ସର୍ବୋଚ୍ଚ ନ୍ୟାୟାଳୟଙ୍କ ଐତିହାସିକ ନିର୍ଦ୍ଦେଶ, ଘରୋଇ ଶିକ୍ଷାନୁଷ୍ଠାନର ଘରୋଇ ନିଯୁକ୍ତି ସମ୍ପର୍କିତ ମାମଲା ଅଦାଲତରେ ଗ୍ରହଣୀୟ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ବେଙ୍ଗଲ ଇଞ୍ଜିନିୟରିଂ ଗ୍ରୁପ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ଚାକିରି ସମ୍ପର୍କିତ ମାମଲାର ଶୁଣାଣି କରି ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ଭାରତୀୟ ସମ୍ବିଧାନର ଧାରା 226 ଅନୁଯାୟୀ ହେଉଥିବା ପିଟିସନ ଘରୋଇ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ମାନ୍ୟବର ବିଚାରପତି ଜଷ୍ଟିସ୍ ଜେବି ପର୍ଦିୱାଲା ଏବଂ ମାନ୍ୟବର ବିଚାରପତି ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି ଏକ ଅପିଲର ଶୁଣାଣି କରି ସ୍ପଷ୍ଟ କରିଛନ୍ତି ଯେ ଉତ୍ତରାଖଣ୍ଡ ହାଇକୋର୍ଟ ଘରୋଇ ଶିକ୍ଷାନୁଷ୍ଠାନ ଚାକିରି ସର୍ତ୍ତାବଳୀକୁ ଗ୍ରହଣ କରିଥିବା ରିଟ୍ ଆବେଦନ ଗ୍ରହଣୀୟ ନୁହେଁ। ଉତ୍ତରାଖଣ୍ଡ ହାଇକୋର୍ଟ ସୁପ୍ରିମକୋର୍ଟଙ୍କ ଅପିଲକାରୀଙ୍କ ଆବେଦନକୁ ଗ୍ରହଣ ନକରି 2018 ନଭେମ୍ବର 2 ତାରିଖରେ ପ୍ରତିପକ୍ଷ ଘରୋଇ ଭାବରେ ଚାକିରି କରିଥିବା କର୍ମଚାରୀଙ୍କ ସପକ୍ଷରେ ରାୟ ଦେଇଥିଲେ। 2014 ଅଗଷ୍ଟ 5 ତାରିଖରେ ଜଣିକିଆ ଖଣ୍ଡପୀଠ ଦେଇଥିବା ରାୟକୁ କାୟମ ରଖିଥିଲେ ଉତ୍ତରାଖଣ୍ଡ ହାଇକୋର୍ଟ। ଏହି ରାୟ ବିରୁଦ୍ଧରେ ଘରୋଇ ଶିକ୍ଷାନୁଷ୍ଠାନ ପକ୍ଷରୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହୋଇଥିଲା। ଏଭଳି ଅପିଲ ପିଟିସନର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଆଲୋଚନା କରିବା, ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଇନଜୀବୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଏଇ ଯୋଉ ଐତିହାସିକ ନିର୍ଦ୍ଦେଶ ସୁପ୍ରିମକୋର୍ଟଙ୍କର, ସର୍ବୋଚ୍ଚ ନ୍ୟାୟାଳୟଙ୍କର, ବିସ୍ତୃତ ଭାବରେ କ'ଣ କହିଛନ୍ତି ସୁପ୍ରିମକୋର୍ଟ ଜାଣିବାକୁ ଚାହିଁବୁ ଏହି ମାମଲାରେ, ଶ୍ରୀଯୁକ୍ତ ଚୌଧୁରୀ।
ଘରୋଇ ଶିକ୍ଷାନୁଷ୍ଠାନ ଘରୋଇ ନିଯୁକ୍ତି। ତ ଏଇ ମାମଲାକୁ ମାନ୍ୟବର ସୁପ୍ରିମକୋର୍ଟରେ ରିଟ୍ ଅପିଲରେ ଚ୍ୟାଲେଞ୍ଜ କରାଯାଇଥିଲା, ଯାହା ଆସୁଛି ସର୍ଭିସ କଣ୍ଡିସନ, ଅର୍ଥାତ୍ ଚାକିରି ସର୍ତ୍ତାବଳୀ। ଏଇ ଆକୁ ମଧ୍ୟ ସୁପ୍ରିମକୋର୍ଟରେ ଯୋଉ ଅଂଶ ବିଶେଷ ଥିଲା ତାର ଚ୍ୟାଲେଞ୍ଜର, ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ employee and a private employer arising out of a private contract, ଆକୁ ମାନ୍ୟବର ସୁପ୍ରିମକୋର୍ଟ ବା ହାଇକୋର୍ଟ ଆକୁ ଗ୍ରହଣ କରିବେ ନାହିଁ under Article 226 of the Constitution India। କାହିଁକି ନା ଅର୍ଥାତ୍ ଆମେ ବୁଝେଇ କହିବାକୁ ଦୁଇ ଭାରତୀୟ ଆମର ଯୋଉ ଅଛି କନଷ୍ଟିଟ୍ୟୁସନ, ଭାରତର କନଷ୍ଟିଟ୍ୟୁସନ ଅନୁସାରେ 226 ଧାରା ଅନୁସାରେ, ଆର୍ଟିକଲ ଅନୁସାରେ ଗ୍ରହଣଯୋଗ୍ୟ ନୁହେଁ। ଆର କାରଣ ହଉଛି ପ୍ରାଇଭେଟ ଇନଷ୍ଟିଟ୍ୟୁସନ ସେକ୍ସନ ଆର୍ଟିକଲ 12 ଅନୁସାରେ ଷ୍ଟେଟ ହିସାବରେ ପରିଗଣିତ ଗଣିତି ନୁହନ୍ତି। ଆର କାରଣ ହଉଛି, ମୁଁ ଆକୁ ବୁଝେଇ କହୁଛି, ଯଦି ଶିକ୍ଷାନୁଷ୍ଠାନଟିଏ ଶିକ୍ଷା ଦଉଛି ବା ଶିକ୍ଷା ଇମ୍ପାର୍ଟିଂ ଏଜୁକେସନ କରୁଛି, ସେ କ୍ଷେତ୍ରରେ ଜଣେ ଅଭିଭାବକ ଚାହିଁଲେ ରିଟ୍ ପିଟିସନ ଫାଇଲ କରିପାରିବେ। ସେ ଆସୁଛି କୋଉ ଡୋମେନରେ ନା ଆସୁଛି ଆପଣଙ୍କର ଏଇଟା ହଉଛି ପବ୍ଲିକ ଡ୍ୟୁଟି, ଯୋଉଟା କି ପବ୍ଲିକ ଲ ଏଲିମେଣ୍ଟରେ ଆସୁଛି। କିନ୍ତୁ ଯେହେତୁ ଏମ୍ପ୍ଲୟି ଏବଂ ପ୍ରାଇଭେଟ ଏମ୍ପ୍ଲୟର ଗୋଟିଏ ଆସୁଛନ୍ତି ପ୍ରାଇଭେଟ କଣ୍ଟ୍ରାକ୍ଟରେ, ସେଇଟା not falls under the public law element। ତେଣୁ ଏଇ ବିଚାର କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଏଇ ଲାଇନରେ ଏବଂ ପ୍ରାଇଭେଟ ଇନଷ୍ଟିଟ୍ୟୁସନକୁ ଆର୍ଟିକଲ 12 ଅନୁସାରେ ଗ୍ରହଣ କରାଯାଇ ପାରିବ ନାହିଁ, ଅର୍ଥାତ ଷ୍ଟେଟ ନୁହନ୍ତି ସେମାନେ, ସେଟା ପ୍ରାଇଭେଟ। ଆକୁ ବିଚାର କରି ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି ଆପେଲେଣ୍ଟ, ଅର୍ଥାତ୍ ଆର୍ମି ୱେଲଫେୟାର ଏଡୁକେସନ ସୋସାଇଟି ଯୋଉ ପିଟିସନ ଦାଖଲ କରିଥିଲେ, ଅପିଲ କରିଥିଲେ ମାନ୍ୟବର ସୁପ୍ରିମକୋର୍ଟରେ, ତାକୁ ଗ୍ରହଣ କରିଛନ୍ତି। ଉତ୍ତରାଖଣ୍ଡ ହାଇକୋର୍ଟ 2014 ମସିହାରେ ଅଗଷ୍ଟ 5 ତାରିଖରେ ଯୋଉ ସିଙ୍ଗଲ ଜଜ୍ ଯୋଉ ଅର୍ଡର ଦେଇଥିଲେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ନଭେମ୍ବର 2018 ମସିହାରେ ଯୋଉ ଅର୍ଡର କନଫର୍ମ କରିଥିଲେ ଡିଭିଜନ ବେଞ୍ଚ ଉତ୍ତରାଖଣ୍ଡ ହାଇକୋର୍ଟର, ତାକୁ ନାକଚ କରିଦେଇଛନ୍ତି। ସୋ କଥା ଆସୁଛି, ଯାହା ଆମେ ସଂକ୍ଷେପରେ ଯଦି କହିବା, ଏଜୁକେସନ ଯେତେବେଳେ ପିଲା ପାଠ ପଢୁଛନ୍ତି ଯୋଉ ସ୍କୁଲରେ, ପିଲାମାନେ ବା ଅଭିଭାବକ ମାନେ ଏ କ୍ଷେତ୍ରରେ ଆସିବେ ଆର୍ଟିକଲ 12 ଅନୁସାରେ ଏବଂ ତାଙ୍କ ପିଟିସନ ଗ୍ରହଣଯୋଗ୍ୟ ହବ। କିନ୍ତୁ ଯୋଉମାନେ ଚାକିରି କରୁଛନ୍ତି ବା କର୍ମଚାରୀ ହୁଅନ୍ତୁ ବା ଶିକ୍ଷକ ମାନେ ହୁଅନ୍ତୁ, ସେମାନଙ୍କୁ ଗ୍ରହଣ କରାଯିବ ନାହିଁ, କାହିଁକିନା ସେମାନେ ପ୍ରାଇଭେଟ କଣ୍ଟ୍ରାକ୍ଟରେ ଅଛନ୍ତି। ଅର୍ଥାତ୍ ଯୋଉ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ତାକୁ ନେଇଛି, it is in between that ଶିକ୍ଷକ ବା that employee and employer, ତେଣୁ ତାଙ୍କୁ ବିଚାର ଯୋଗ୍ୟ ଗ୍ରହଣ କରାଯିବ ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ। ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।